ଇସ୍ତଫା ଦେଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ନିଜ ପଦବୀରୁ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଇସ୍ତଫା ଦେଇଥିବା ଜଣାପଡ଼ିଛି। ସମ୍ବିଧାନର ଧାରା 67A ଅନୁଯାୟୀ ସେ ନିଜର ଇସ୍ତଫା ପତ୍ର ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଛନ୍ତି। ନିଜ ଇସ୍ତଫା ପତ୍ରରେ ସେ ରାଷ୍ଟ୍ରପତିଙ୍କ ସମର୍ଥନ ପାଇଁ ଧନ୍ୟବାଦ ଜଣାଇବା ସହ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳକୁ ସମର୍ଥନ ପାଇଁ କୃତଜ୍ଞତା ଜଣାଇଛନ୍ତି। ସେହିପରି ସମସ୍ତ ସାଂସଦଙ୍କୁ ମଧ୍ୟ ନିଜ ଇସ୍ତଫା ପତ୍ରରେ ଧନ୍ୟବାଦ ଜଣାଇଛନ୍ତି ଉପରାଷ୍ଟ୍ରପତି। 2027 ମସିହା ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ଧନଖଡ଼ଙ୍କ କାର୍ଯ୍ୟକାଳ ଥିଲା। ଏହାର ପ୍ରାୟ 2 ବର୍ଷ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ଅଗଷ୍ଟ 11, 2022ରେ ଧନଖଡ଼ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଏ ବଡ଼ ଖବର, ଇସ୍ତଫା ଦେଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏବଂ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ନିଜ ପଦବୀରୁ ଇସ୍ତଫା ଦେଇଥିବା ଯାହା ଜଣାପଡ଼ିଛି। ତେବେ ଇସ୍ତଫା ଦେବା ପୂର୍ବରୁ ସେ କେଉଁମାନଙ୍କୁ ସବୁ ଧନ୍ୟବାଦ ଜଣାଇଥିଲେ ଏବଂ କ'ଣ କହିଥିଲେ, ବିଭୂତି?
ଦେଖନ୍ତୁ ଏଲିନା, ଯଦି ଆପଣ ଦେଖିବେ, ଯୋଉ ଇସ୍ତଫା ପତ୍ର ପଠେଇଛନ୍ତି ରାଷ୍ଟ୍ରପତିଙ୍କୁ ଜଗଦୀପ ଧନଖଡ଼, ସେ ତାଙ୍କର ଉପରାଷ୍ଟ୍ରପତି ପଦବୀରୁ ଇସ୍ତଫା ଦେଇଛନ୍ତି ଏବଂ ସେ ଇସ୍ତଫାର କାରଣ ସେଥିରେ ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହାକି ତାଙ୍କର ସ୍ୱାସ୍ଥ୍ୟଗତ କାରଣ, ତାଙ୍କର ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି ଏବଂ ଡାକ୍ତରଙ୍କର ମେଡିକାଲ ଆଡଭାଇସ ଯୋଗୁଁ ସେ ବାଧ୍ୟ ହୋଇକି ଏ ଇସ୍ତଫା ପତ୍ର ଦେଇବାର ସେ ଏଠି ଉଲ୍ଲେଖ କରିଛନ୍ତି। ଏବଂ 2022 ଅଗଷ୍ଟ 11 ତାରିଖରେ ସେ ଶପଥ ଗ୍ରହଣ କରିଥିଲେ। 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ସେ ଆହୁରି ରହିପାରିଥାନ୍ତେ, କିନ୍ତୁ ତା ପୂର୍ବରୁ ସେ ଆଜି ଇସ୍ତଫା ଦେଇଛନ୍ତି। ଏବଂ ଏଇ ଇସ୍ତଫା ପତ୍ରରେ ଯଦି ଆପଣ ଦେଖିବେ, ସେ ରାଷ୍ଟ୍ରପତି ମହୋଦୟଙ୍କୁ ଧନ୍ୟବାଦ ଦେଇଛନ୍ତି, କାହିଁକିନା ତାଙ୍କର ଟେନୁଅରେ ରାଷ୍ଟ୍ରପତିଙ୍କର ଯୋଉ ସମର୍ଥନ ଥିଲା, ଯୋଉ ସହଯୋଗ ଥିଲା, ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି। ତା ସହିତ ସେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କୁ ଯୋଉ ଭଳି ତାଙ୍କୁ ସମର୍ଥନ ଏବଂ ସପୋର୍ଟ ଦେଇ ଆସିଥିଲେ, ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି। ତା ସହିତ ସେ ସଂସଦର ସଦସ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏବଂ ଏହା ବ୍ୟତୀତ ଯଦି ଆପଣ ଦେଖିବେ, ଏଥିରେ ସେ କ୍ଲିଅର କରିଦେଇଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ହିଁ ସେ ଏ ଇସ୍ତଫା ଦଉଛନ୍ତି। କିନ୍ତୁ ତା ସହିତ ଆଉ ଏକ ଚର୍ଚ୍ଚା ହଉଛି, ଯାହା ଆପଣ କହୁଥିଲେ, ଜଷ୍ଟିସ ଯଶବନ୍ତ ବର୍ମାଙ୍କ ବିରୁଦ୍ଧରେ ଗୋଟେ ମହା ଅଭିଯୋଗ ଆସିଛି, ଯୋଉଥିରେ କି 145 ଜଣଙ୍କର ଦସ୍ତଖତ ହେଇଛି। ଏବଂ ତା ପୂର୍ବରୁ ଇଏ ୟାକୁ ନେଇକି ବିଚାରପତି, ଯିଏକି ଦିଲ୍ଲୀ ହାଇକୋର୍ଟର ବିଚାରପତି ଥିଲେ ଏବଂ ତାଙ୍କର ସରକାରୀ ବାସଭବନରେ ନିଆଁ ଲାଗିବା ବେଳେ ପୁଳା ପୁଳା ଟଙ୍କା ତାଙ୍କ ପାଖରୁ ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ 3 ଜଣିଆ ବରିଷ୍ଠ ବିଚାରପତିଙ୍କୁ ନେଇ ଏକ କମିଟି ଗଠନ ହେଇଥିଲା ଏବଂ ସେ କମିଟି ଯୋଉ ରିପୋର୍ଟ ଦେଇଥିଲା, ସେ ରିପୋର୍ଟ ଆଧାରରେ ମହାଭିଯୋଗ ପ୍ରସ୍ତାବ ଆସିଛି। ଏବଂ ଏଇ ଯୋଉ ମହାଭିଯୋଗ ପ୍ରସ୍ତାବ ଉପରେ ସେ ତାଙ୍କର ମତ ରଖିଥିଲେ। ଏଇ ସବୁ ଘଟଣା କ୍ରମ ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ, ଜଣେ ଉପରାଷ୍ଟ୍ରପତି, ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ସେ ଆଜି ଇସ୍ତଫା ଦଉଛନ୍ତି ଏବଂ ସେ ଇସ୍ତଫା ପତ୍ରରେ ତାଙ୍କର ନିଜର ସ୍ୱାସ୍ଥ୍ୟଗତ କାରଣକୁ ସେ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ବା ତାଙ୍କର ଟ୍ରିଟମେଣ୍ଟ ପାଇଁ ସେ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ମେଡିକାଲ ଆଡଭାଇସ ମଧ୍ୟ ରହିଛି ତାଙ୍କର ବିଶ୍ରାମ ପାଇଁ।